ଯେ ରେସନ କେତେ ଟଙ୍କାରେ କିଣିବେ, କେତେ ଟଙ୍କାରେ ବିକିବେ, ସେ ବିଷୟରେ
ଜାଣିନି, ଜାଣିବା ଆସ୍ତେ ଆସ୍ତେ ସବୁ ଜାଣିଯିବା।
ଗୋଟେ ବୁରାରେ କେତେ ସର୍ଟେଜ ଆସେ ହେରିକା ଜାଣିଛନ୍ତି?
ସର୍ଟେଜ ତ ଆସେ। ସ୍କୁଲର ତ ଖାଦ୍ୟ ଯେତେବେଳେ ଆସୁଥିଲା, ସେଇଥିରେ ବି ସର୍ଟେଜ ଆସୁଥିଲା।
ନା, କେତେ ସର୍ଟେଜ ଆସେନି କିଛି।
ଆଜ୍ଞା।
ସର୍ଟେଜ ପାଇଁ ଗୋଟେ ନିୟମ ଅଛି ଯେ ଗୋଟେ ବୁରାରେ 50 ଗ୍ରାମ କି 100 ଗ୍ରାମ ପର୍ଯ୍ୟନ୍ତ ସର୍ଟେଜଟା ଏଲାଉ କରାଯିବ, ସେଇଟା ସରକାର କରିଥିବେ। ତା ମାନେ ନୁହେଁ ଆପଣ 10 କିଲୋ ସର୍ଟେଜ ଥିବ ଆପଣ ମାନି ନେବେ। ଆପଣ ଭୁଲଟାକୁ ମାନି ନେଲେ ଆପଣ ଦଣ୍ଡ ଗଣିବେ। ତେଣୁ ଆପଣ କେମିତି ଆଣିଲା ବେଳେ ଓଜନ କରିକି ଆଣିବେ, କେମିତି ଆଣିବେ, ସେ ବିଷୟରେ ସବୁ ଜାଣିବେ। ଆପଣ ବେଳେବେଳେ କ'ଣ ହୁଏ, ଏ କଣ୍ଟାରେ ମାପିଦେଲେ ସେ କଣ୍ଟାରେ ତାଙ୍କର ସେଟିଂ ଥିବ, ଆପଣ ଅଲଗା କଣ୍ଟାକୁ ଆଉ ଗୋଟେ ନେଇଯିବେ, ସେଠି ମାପିକି ଦେଖିବେ।
ସମଲପୁର ଗ୍ରାମରେ ପିଡିଏସ୍ ସେଣ୍ଟରକୁ ଉଦ୍ଘାଟନ କଲେ ବିଧାୟକ ସୁଧାଂଶୁ ଶେଖର ପରିଡା। ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ସମଲପୁର ଗ୍ରାମରେ ଶକ୍ତି ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ପରିଚାଳିତ ନୂତନ ପିଡିଏସ୍ ସେଣ୍ଟରର ଶୁଭ ଉଦ୍ଘାଟନୀ ଉତ୍ସବରେ ବିଧାୟକ ସୁଧାଂଶୁ ଶେଖର ପରିଡା ଯୋଗଦେଇ ସେଣ୍ଟରକୁ ଫିତା କାଟି ଉଦ୍ଘାଟନ କରିବା ସହିତ ଓଡ଼ିଶା ସରକାର ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ ଯେଉଁ ସବୁ ଯୋଜନାମାନ କରିଛନ୍ତି, ସେ ସମ୍ବନ୍ଧରେ ନିଜର ବକ୍ତବ୍ୟ ରଖି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଦୀର୍ଘ ବର୍ଷ ଧରି ଏହି ପିଡିଏସ୍ ସେଣ୍ଟରଟି ବାମ୍ପଦାଠାରେ ଥିବାବେଳେ ଲୋକେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସ୍ଥାନୀୟ ସରପଞ୍ଚ ରଶ୍ମିରେଖା ବେହେରାଙ୍କର ପ୍ରଚେଷ୍ଟାରେ ପିଡିଏସ୍ ସେଣ୍ଟରଟି ଶକ୍ତି ମା ଦୁର୍ଗାର ମହିଳା ସଦସ୍ୟମାନେ ପରିଚାଳନା ଦାୟିତ୍ୱ ପାଇଥିବାରୁ ଶ୍ରୀମତୀ ବେହେରା ଉପସ୍ଥିତ ରହି ଗୋଷ୍ଠୀର ମହିଳାମାନଙ୍କୁ ସାଧୁବାଦ ଜଣାଇବା ସହିତ ସେ ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବେ ବୋଲି ଗୋଷ୍ଠୀର ସଦସ୍ୟଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମକୁ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି, ସମ୍ପାଦିକାଙ୍କ ସମେତ ସମସ୍ତ ମହିଳା ସଦସ୍ୟ ଉପସ୍ଥିତ ଥିବାବେଳେ ଯୁବ ସଂଗଠକ ପଞ୍ଚାନନ ବେହେରା, ରେହାନ, ଆଦିଲ, ଦିବ୍ୟ, ମିଟୁ, ବାବୁ, କୁନି ମହାନ୍ତି, ହିରୋ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଯେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତିକି କିଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି, ସେ କଥା ଆପଣମାନେ ସାରା ଓଡ଼ିଶାବାସୀ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏବଂ ଯେଉଁ ସବୁ ଜାଗାରେ କୁହାଯାଉଛି ଯେ SHG ଗ୍ରୁପମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରାଯାଉ, ଆପଣଙ୍କର ରେସନ କାର୍ଡ଼ ବଣ୍ଟନରେ ସେମାନଙ୍କର ପ୍ରାଧାନ୍ୟ ଦିଆଯାଉ, ଆପଣଙ୍କର କେଉଁଠି କ'ଣ ମାଛ ଚାଷ କରୁଛନ୍ତି, ଯଦି ସରକାରୀ ପୋଖରୀ ଅଛି ତାଙ୍କୁ ଆଗେ ପ୍ରାଧାନ୍ୟ ଦିଆଯାଉ। ଇଏ ଗୋଟିଏ ଲକ୍ଷ୍ୟ, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା। ତେଣୁ ସେ ଦିଗରେ ଯେଉଁ ମାନେ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ତାହା କେଉଁଠି ନା କେଉଁଠି ଏଠି ସଫଳ ରୂପାୟନ ହେଇଛି। ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ଯେଉଁ ଶକ୍ତି ମା ଦୁର୍ଗା SHG group ଯେଉଁ କଣ୍ଟ୍ରୋଲ ସାମଗ୍ରୀ ବା ରେସନ ବଣ୍ଟନର ଦାୟିତ୍ୱ ତାଙ୍କୁ ସେ ପାଇପାରିଛନ୍ତି। ତେଣୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ନିବେଦନ କରୁଛି ଯେ ସେମାନେ ତାଙ୍କର ଯେଉଁ ବଣ୍ଟନ ପ୍ରକ୍ରିୟାକୁ ସ୍ୱତନ୍ତ୍ରତାର ସହିତ ନେବେ। ଯେଭଳି ଭାବରେ ବହୁ ଜାଗାରେ ଶୁଣାଯାଏ ଯେ କଣ୍ଟ୍ରୋଲ ଡିଲର ଆମକୁ ଦେଲା ନାହିଁ, ଆମକୁ ଠକେଇ ଦେଲା, 10 ଗ୍ରାମ କମେଇ ଦେଲା, ସେଭଳି ଯେଉଁ ଏଭଳି କିଛି ଅଭିଯୋଗ ନ ଆସେ, ମୁଁ ମାଆମାନଙ୍କୁ ସେଥିପାଇଁ ନିବେଦନ କରୁଛି। ଏବଂ ମୁଁ ଆଶା କରୁଛି ସେମାନେ ଏଇ କଣ୍ଟ୍ରୋଲ ସାମଗ୍ରୀ ବଣ୍ଟନ କରିବା ଦ୍ୱାରା ଏ ଅଞ୍ଚଳର ବହୁତ ଲୋକଙ୍କର ସମସ୍ୟା ସମାଧାନ ହେବା ସହିତ ସିଏ ବି ନିଜେ ସ୍ୱାବଲମ୍ବୀ ହେବେ, ଦୁଇ ପଇସା ରୋଜଗାର କରିବେ। ତେଣୁ ମୁଁ ଆଶା କରୁଛି ଏହା ଗୋଟେ ସଫଳ ଦିଗକୁ ଯାଉଛି।
ନମସ୍କାର, ମୁଁ ଶ୍ରୀମତୀ ରଶ୍ମିରେଖା ବେହେରା, ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ସମଲପୁର ଗ୍ରାମରେ ଏକ ନୂତନ ପିଡିଏସ ସେଣ୍ଟର ଉଦ୍ଘାଟନ ଉତ୍ସବରେ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ହୋଇଛୁ। ଏଇଟା ଗୋଟେ ବହୁତ ଖୁସିର କଥା। ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଦିଗରେ ଚିନ୍ତା କରୁଥିବା ବେଳେ ରାସନ ସାମଗ୍ରୀ ସେଥିରୁ ଗୋଟେ ଅନ୍ୟତମ ଜିନିଷ। ଯେପରି ଜଣେ ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ, ନାରୀ ଶକ୍ତି ଜାଗରଣ କରିବା ପାଇଁ ବିଭିନ୍ନ ଗୁଡ଼ିଏ ଯୋଜନା ସରକାର ତିଆରି କରିଛନ୍ତି। ସେସବୁ ଯୋଜନା ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ କାର୍ଯ୍ୟକାରୀ ହେଉଥିବାର ଦେଖାଯାଉଛି। ଆମ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ମହିଳାମାନଙ୍କ କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି। ଆପଣମାନଙ୍କ ଜାଣିଛନ୍ତି, ଏଇଟା ହେଉଛି ଗୋଟେ ଜଉକୁଣ୍ଢେଇ ଗାଁ, ଯାହାକି ଜଉକୁଣ୍ଢେଇ ଆମ ପଞ୍ଚାୟତର ବାମପଦା ଗ୍ରାମଟି ଜଉକୁଣ୍ଢେଇ ଗାଁ। ସେଠି ଆମର ଏସ୍ଏଚ୍ଜିର ମହିଳାମାନେ ପ୍ରଡ୍ୟୁସର ଗ୍ରୁପ୍ ହେଇ ବର୍ତ୍ତମାନ ବହୁତ ସ୍ଥାନକୁ ସେମାନଙ୍କର ତିଆରି ଜିନିଷ ପଠାଉଛନ୍ତି, ଜଉକୁଣ୍ଢେଇ ପଠାଉଛନ୍ତି। ସବୁଠୁ ଗୋଟେ ଖୁସିର କଥା, ଆମର ବାମପଦା ଗ୍ରାମର ଜଣେ ଏସ୍ଏଚ୍ଜିର ମହିଳା ଫୁଲମଣି ସରେନ, ସେ ଦିଲ୍ଲୀ ମଧ୍ୟ ଯାଇଛନ୍ତି କାଲି ତାଙ୍କର ପ୍ରଦର୍ଶନୀ ପରିଦର୍ଶନ କରିବା ପାଇଁ ଦିଲ୍ଲୀରେ। ଯେଉଁ ଯଦି ଗୋଟେ ମହିଳା ପଲ୍ଲୀରୁ ଦିଲ୍ଲୀ ପହଞ୍ଚି ପାରିଲା, ୟାଠୁ ଖୁସିର କଥା ଆଉ କିଛି ନାହିଁ। ଆମେ ଯେଉଁଟା ଚିନ୍ତା କରୁଛୁ, ଯେଉଁଟା ଟିଭିରେ ଦେଖୁଛୁ, ପରଦାରେ ଦେଖୁଛୁ, ମହିଳାମାନେ ଉନ୍ନତି କରୁଛନ୍ତି, ଷ୍ଟଲ୍ ପଡ଼ିଛି, ବିଭିନ୍ନ ଜିନିଷପତ୍ର ବିକ୍ରି ହେଉଛି, SHG ମାଧ୍ୟମରେ ତିଆରି ହେଇଛି, ସେ ସସ୍ଠୁ ଆରମ୍ଭ କରି ଆଚାର, ବଡ଼ି, ପାମ୍ପଡ଼, ବିଭିନ୍ନ ପ୍ରକାର ଜିନିଷ ସବୁ ମହିଳାମାନେ ତିଆରି କରୁଛନ୍ତି। ଆସ୍ତେ ଆସ୍ତେ ମହିଳାମାନଙ୍କର ଅଗ୍ରଗତି ହେଉଛି। ସେଇଭଳି ଏକ ଖୁସିର କଥା, ଆମର ସମଲପୁର ଗ୍ରାମର ଶକ୍ତି ମା ଦୁର୍ଗା SH, ଯିଏକି ସର୍ବପୁରାତନ SH ଆମ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର, 2001 ମସିହାରୁ ସେମାନେ ଗୋଷ୍ଠୀ ଗଠନ କରି ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ। ବହୁତ ଥର ସେମାନେ ଲୋନ୍ ଆଣିକି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ସବୁଠୁ ମୋତେ ବେଶୀ ଖୁସି ଲାଗିଲା ଯେତେବେଳେ କରୋନା ସମୟ ଚାଲିଥିଲା, ବହୁତ SHG ମାନଙ୍କୁ ମୁଁ କରୋନା ପାଇଁ ଆମର 5ଟା କୋଭିଡ଼ ସେଣ୍ଟର ଏଇଠି ହେଇଥିଲା, ତ ପ୍ରବାସୀମାନେ ଯେତେବେଳେ ବି ଫେରିଥିଲେ, ତାପରେ ଯେଉଁ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା ଅସହାୟ ଲୋକଙ୍କୁ, ଫ୍ରି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍, ସେତେବେଳେ ବହୁତ SHG ରାଜି ହେଲେନି। କିନ୍ତୁ ଶକ୍ତି ମା ଦୁର୍ଗାର SHG ମାନେ ଦୀର୍ଘ ଦିନ ଧରିକି କରୋନା ପାଇଁ ଯେଉଁ ପ୍ରବାସୀମାନେ ଆସୁଥିଲେ, ଆସିକି ଆମ ପଞ୍ଚାୟତରେ ବିଭିନ୍ନ ସେଣ୍ଟରରେ ରହିଥିଲେ, ସେମାନଙ୍କୁ ସବୁ ନେଇକି ଖାଦ୍ୟ ଦେଉଥିଲେ। ଏଭଳି ପଞ୍ଚାୟତର ବିଭିନ୍ନ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ କୁହନ୍ତୁ ଅବା ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନରେ, ବ୍ଲିଚିଂ ପକାଇବାରେ, ସବୁ କ୍ଷେତ୍ରରେ ସେମାନେ ଆଜି ପର୍ଯ୍ୟନ୍ତ ଭାଗ ନେଇ ଆସିଛନ୍ତି। ତାଙ୍କ ଭିତରେ ଏକତା ଅଛି, ସେଥିପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ବହୁତ ଗୋଷ୍ଠୀ ଅଛନ୍ତି ଅଧାରୁ ଭାଙ୍ଗି ଯାଉଛି, ସେମାନଙ୍କର ଭିତରେ ମନମାଳିନ୍ୟ ହେଇଯାଉଛି, ପଡ଼ୁନି, ଏପଟେ ଠିକ୍ ଭାବରେ ଲୋନ୍ ପରିଶୋଧ କରିପାରୁନାହାନ୍ତି। ଲୋକ ଦେଖାଣିଆ ଗ୍ରୁପ୍ କରିବା ଉଚିତ ନୁହେଁ। କିଛି କରିବା, ଅନ୍ୟ ପାଇଁ ଆମେ ଉଦାହରଣ ସାଜିବା। ବହୁତ ଅଛି କାମ କରିବା ପାଇଁ, ବହୁତ ଯୋଜନା ସରକାରଙ୍କର ଅଛି, ଲୋନ୍ ବି ବହୁତ ପରିମାଣରେ ମିଳୁଛି, ଛାଡ଼ ମଧ୍ୟ ମିଳୁଛି, ସବସିଡ଼ି ମଧ୍ୟ ମିଳୁଛି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତେ ସୁବିଧାର ସୁଯୋଗ ଉଠାନ୍ତୁ। କିଏ ଗୋଟେ ଆଗକୁ ଚାଲିଗଲା ବୋଲି କେହି ତାକୁ ଟାଣିବା ପରିବର୍ତ୍ତେ ଆମେ କେମିତି ତାଙ୍କଠାରୁ ଦୁଇ ପାଦ ଆଗକୁ ଯିବା, ସେ ଦିଗରେ ସମସ୍ତେ ଯତ୍ନଶୀଳ ହୁଅନ୍ତୁ। ତ ମା' ମାନେ ମଧ୍ୟ ଏଇଠି କହୁଥିଲେ କି ବହୁତ ପ୍ରକାର ଲୋକ ବହୁତ ପ୍ରକାର କଥା କହୁଛନ୍ତି ଯେ ତୁମେ ଦେଇପାରିବନି, ମହିଳାମାନେ ତୁମେ କ'ଣ କରିପାରିବ, ଗୋଟେ ବୁରା ଖୋଲିବାର ସକ୍ଷମ ତାଙ୍କର ନାହିଁ। ଆମେ କାହାକୁ ଦୁର୍ବଳ ବୋଲି କହୁଛେ? ଆମେ ନିଜେ ଦୁର୍ବଳ ବୋଲି, ଆମର ଚିନ୍ତାଧାରା ଦୁର୍ବଳ ବୋଲି ଆମେ ଅନ୍ୟକୁ ଦୁର୍ବଳ ବୋଲି ଭାବୁଛେ। କାହାକୁ କିଛି କହିବା ପୂର୍ବରୁ ଆଗେ ନିଜେ ଅନ୍ୟ ପାଇଁ ଉଦାହରଣ ହେବା, ଭଲ କର୍ମ କରିବା, ତାପରେ ଅନ୍ୟକୁ କହିଲେ ସେତେବେଳେ ଠିକ୍ ଲାଗିବ। ତ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି, ଏଇ ସୁନ୍ଦର ପଦକ୍ଷେପରେ ସେମାନେ ଯେମିତି ସଫଳ ହୁଅନ୍ତୁ। ଲୋକ ବହୁତ କଥା କହିବେ, ମୁଁ ମଧ୍ୟ ଜଣେ ସରପଞ୍ଚ, ମୋତେ ବହୁତ ଲୋକ ବହୁତ ସମାଲୋଚନା କରନ୍ତି, କିନ୍ତୁ ଯେଉଁମାନେ ପ୍ରକୃତରେ କର୍ମ କରନ୍ତି ସେଇମାନେ ଜାଣିଛନ୍ତି ମୁଁ କ'ଣ। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମହିଳାମାନେ ଆଗକୁ ଗଲେଣି, ଆଗକୁ ମଧ୍ୟ ବହୁତ କାମ କରିବେ, ଆଗକୁ ଯିବେ।
ମୁଁ ଶକ୍ତି ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ, ମୋ ନାଁ ରେବତୀ ଦାସ, ଘର ସମ୍ବଲପୁର। ଆମର ଡିଲରସିପ୍ଟି ନିଆହେଇଛି। ଆମେ ଗ୍ରୁପ୍ର ଏଠି 20 ବର୍ଷ ହେଲା ସ୍କୁଲର ଖାଦ୍ୟ ବି ରନ୍ଧନ କରୁଥିଲୁ ଏବଂ କରୋନାର ଯେଉଁ ମାନେ ରୋଗୀମାନେ ଆସୁଥିଲେ ଆଉ କୋଭିଡ଼ର ରହିଥିଲେ, ସେମାନଙ୍କୁ ମଧ୍ୟ ଆମେ ରୋଷେଇ କରିକି ଦେଉଥିଲୁ, ଆମ ଗ୍ରୁପ୍ରେ ଦେଉଥିଲୁ ରୋଷେଇ କରିକି। ଆଉ ଏବଂ ଏବେ ଆମର ଯେଉଁ ଡିଲରସିପ୍ଟି ଆସିଲା, ଆମ ଗ୍ରୁପ୍ ପକାଇଥିଲୁ ଆଉ ଆମ ଗ୍ରୁପ୍ର ନାଁ ବି ରହିଲା। ଆମେ ମାନେ ଡିଲର ନେଲୁ ଆଉ ଆମେ ସୁଚାରୁ ରୂପେ ବାଣ୍ଟିବୁ, କାହାରିକୁ ହଇରାଣ ବି କରିବୁନି। ସମସ୍ତେ ଆଜିଠୁ ଆରମ୍ଭ କଲେ। MLA ସାହେବ ଆସିଛନ୍ତି, ସୁଧାଂଶୁ ପରିଡା ସାର୍ ଆସିଛନ୍ତି ଆଉ ସମସ୍ତେ ବି ଆସିଛନ୍ତି। ଫିତା କଟା ହେଲା ଆମର ଆଜି, ମାନେ ଶୁଭାରମ୍ଭ କରାଯାଉଛି ଆଉ ଦିଆଯିବ ଏଠୁ ଡିଲର ସମସ୍ତେ ନେବେ, ଖୁସିରେ ନେବେ। ଆମେ ବି ସମସ୍ତଙ୍କୁ ଦେବା, କାହାରିକି ହଇରାଣ କରିବାନି, କେହି ବି ଯେମିତି ନ କହନ୍ତି ଆମକୁ ମାନେ ହଇରାଣ କଲେ, କମ୍ ଦେଲେ। ଆଉ ଏମିତି କରିକି ସମସ୍ତଙ୍କୁ ଭଲରେ ଦେଇକି ଯେମିତି ସମସ୍ତେ ଭଲ କହିବେ, ଆମେ ସେଥିପାଇଁ ନେଇଛୁ ଗ୍ରୁପ୍ରେ। ଆଉ
ମୁଁ ଶକ୍ତି ମା ଦୁର୍ଗା SH ଗ୍ରୁପ୍ର ସେକ୍ରେଟାରୀ ଅଟେ। ଆଉ ମୁଁ ଆମ ଗ୍ରୁପ୍ ପ୍ରାୟ ଦୀର୍ଘ 21 ବର୍ଷ ଧରି ଏ ଗାଁର କାମ କରି ଆସିଛି। ପ୍ରତ୍ୟେକ କ୍ଷେତ୍ରର ନବୀନ ପଟ୍ଟନାୟକର ପ୍ରତ୍ୟେକ କ୍ଷେତ୍ରର କର୍ମରେ ହିଁ ଆମେ ଯାଇକି ଆଗତୁରା କରିଛୁ। ସଫେଇ କାମ, ସ୍କୁଲ ଖାଦ୍ୟ, ପ୍ରବାସୀ ଓଡ଼ିଆମାନଙ୍କୁ ଖାଦ୍ୟ ଦେବା ବା ଅନ୍ୟ କୌଣସି ସମସ୍ୟା, ସବୁରେ ହିଁ ଆମେ ଆଗଭର ହେଇ ଯାଇ ସେଠି ଆଗରେ ଠିଆ ହେଉଛୁ। ଆଜି ଆମେ ଏଇ ଖାଦ୍ୟ ଆମ MLA ବାବୁଙ୍କ ମାର୍ଫତରେ ବହୁତ ହଇରାଣ, ବହୁତ କଷ୍ଟରେ ପାଇଛୁ। ଆମେ କୌଣସି କାର୍ଯ୍ୟରେ ଖିଲାପ କରିବୁ ନାହିଁ। ଯଦି କୌଣସି କାମରେ କିଏ ଯଦି ବି ଖିଲାପ କରେ, ଆମେ ତୁରନ୍ତ ତାହାକୁ ଯୋଗାଇ ଦେବୁ ବା ଡାକି ଆମେ ସମାଧାନ କରିବୁ। ଏଇଟା ଆମେ ଆଜି ଏଇଠି ସଂକଳ୍ପ ନେଉଛେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।